ପୁଣି ଜଣେ ରୁଷୀୟ ନାଗରିକଙ୍କର ଗଲା ଜୀବନ। ପାରାଦୀପରେ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ। ବନ୍ଦର ନିଷିଦ୍ଧାଞ୍ଚଳରୁ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଏମ୍ଭି ଅଲଦାନା ଜାହାଜରେ ଆସିଥିଲେ ପାରାଦୀପ। ତଦନ୍ତ ପରେ କାରଣ ସ୍ପଷ୍ଟ ହେବ କହିଲେ ବନ୍ଦର କର୍ତ୍ତୃପକ୍ଷ। ରାଜଧାନୀ ନୟାପଲ୍ଲୀ ଅଞ୍ଚଳରେ ପୁଣି ଏକ ମର୍ଡର। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ପାରିବାରିକ କଳହରୁ ସାଜିଲା ପିଶାଚ, ଅଭିଯୁକ୍ତ ଗିରଫ। ସେପଟେ କୋରଡ଼ କଣ୍ଟାରେ ପତ୍ନୀଙ୍କୁ ହତ୍ୟା ଘଟଣାରେ ସ୍ୱାମୀ ଗିରଫ। ତଣ୍ଟି ଚିପିବା ପରେ ପୋଡ଼ିବାକୁ ଉଦ୍ୟମ କରିଥିଲା ବିଦ୍ୟାଧର। ସସ୍ପେନ୍ସରେ କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ। ପ୍ରାଥମିକ ତଦନ୍ତରୁ ସୁଇସାଇଡ୍ ସନ୍ଦେହ। ଭିସେରା ଟେଷ୍ଟ ପାଇଁ ପଠାଗଲା ନମୁନା। ନୂଆବର୍ଷ ପୂର୍ବଦିନ ରାତିରେ ଘଟିଥିଲା କ'ଣ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ପ୍ରେମିକ ଡାକ୍ତର ଧୋକା ଦେଇଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଆଉ କେତେ ଦିନ ଭୋକିଲା ରହିବେ ପ୍ରଭୁ ଲିଙ୍ଗରାଜ? ତୃତୀୟ ଦିନ ପାଇଁ ବନ୍ଦ ରହିଛି ନୀତିକାନ୍ତି। ହୋଇନି ପୂଜାର୍ଚ୍ଚନା ଏବଂ ଭୋଗ। ଅନ୍ନଭୋଗ ସମ୍ପୂର୍ଣ୍ଣ ବନ୍ଦ। ଆଲୋଚନାରୁ ବାହାରି ପାରୁନାହିଁ ନିଷ୍କର୍ଷ। ସମାଧାନ ପାଇଁ ଲୋଡ଼ାଗଲା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଖୁଲାସା। ସ୍କୁଟିରେ ମୃତ ଅଞ୍ଜଳିଙ୍କ ସହ ଥିଲେ ଅନ୍ୟ ଜଣେ ବାନ୍ଧବୀ। ଦୁର୍ଘଟଣା ପରେ ଭୟରେ ଘରକୁ ପଳାଇଥିଲେ ନିଧି। ଆଜି ବୟାନ ରେକର୍ଡ କରିବ ପୋଲିସ। ଅଭିଯୁକ୍ତଙ୍କର ବିଜେପି କନେକ୍ସନକୁ ନେଇ ଆମ୍ ଆଦମୀ ପାର୍ଟିର ଟାର୍ଗେଟ। କମିଶନରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। 9 ଦିନ ବ୍ରେକ୍ ପରେ ପୁଣି ଆରମ୍ଭ ହେଲା ଭାରତ ଯୋଡ଼ ଯାତ୍ରା। କିଛି ସମୟ ପରେ ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରୁ ବାହାରିବ ଯାତ୍ରା। ରାହୁଲଙ୍କ ଅଧ୍ୟକ୍ଷତାରେ ହଜାର ହଜାର ସମର୍ଥକ ସାମିଲ। ସନ୍ଧ୍ୟା ସୁଦ୍ଧା ୟୁପିରେ ପହଞ୍ଚିବା ପାଇଁ ସମୟ ଧାର୍ଯ୍ୟ। ଅଖିଳେଶ ମାୟାବତୀଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ। 3 ଦିନ ପଦଯାତ୍ରା ପରେ ହରିୟାଣାରେ ପଶିବ ଭାରତ ଯୋଡ଼ ଯାତ୍ରା। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ରୋହିତ, ବିରାଟ ଏବଂ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇବ ହାର୍ଦ୍ଦିକଙ୍କ ଦଳ। ଘାତକ ସାଜିବେ ଯୁବ ପେସ୍ ବାହିନୀ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ଖେଳାଯିବ ମ୍ୟାଚ୍।